ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ମୋର ନୂଆ ବ୍ଲଗ୍ରେ। କିଛି ଦିନ ହେଲା ବ୍ଲଗ୍ ଆସିନଥିଲା, କାରଣ ମୋ ଦେହ ଟିକେ ଭଲ ନଥିଲା। ତାପରେ ବବଲୁ ନଥିଲା, ତ କାରଣ ମୁଁ ଯାଇନଥିଲି। ତାପରେ ବବଲୁର ସିକ୍ସ ସେମିଷ୍ଟର ଏକ୍ଜାମ୍ ସରିଲା, ତ ସେ ପୁଣି ଘରକୁ ଆଇଛି। ତ ସେଥିପାଇଁ ଆମେ ଭାବିଲେ କାଳେ ଯିବା, ଗୋଟେ ବ୍ଲଗ୍ କରିନା, କେତେ ଦିନ କରିବା। ବବଲୁ କହିଲା, ତାହେଲେ ଚଲ, ମୁଁ ବି ସେମିଷ୍ଟର ଏକ୍ଜାମ୍ ସରିଯାଇଛି, ଯିବା ଚାଲ। ତ ଇଏ ଭାବିଲେ ଦୀଘା ଯିବା। ବବଲୁ କ୍ୟାମେରା ଧରିଛି, ଜ୍ୟୋତି ଠିଆ ହେଇଛି। ତ ଚାଲ, ଦୀଘା ଆଜି ଯିବା, ଢେଉସାଗର। ଢେଉସାଗର ଆପଣଙ୍କୁ ଦେଖେଇବି କେମିତି ଢେଉସାଗର। ସେଠି ଲାଇଟିଂଟା ଆକ୍ଚୁଆଲି ବହୁତ ଭଲ, ରାତିରେ ହିଁ ଗଲେ ଭଲ ଲାଗେ। ତ ସେଥିପାଇଁ ଆମେ ଟିକେ ଲେଟ୍ରେ ବାହାରିଛେ, 4:30 ଖଣ୍ଡେ ହେବ ଏବେ ଆମେ ବାହାରିଛେ। ତ ଚଲ, ସେଠିକି ଗଲେ ଦେଖାହବ ଆଉ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଲେ ଢେଉସାଗର। ତ ଚଲ, କେତେ ଭିଡ଼ ହେଇଛି ଦେଖେଇମି, ତାପରେ ପୁଣି ଟିକଟ କାଟିବା, ଯିବା। ଆସ। ଭିଡ଼ ଦେଖ ତ ଭାଇ।
ପ୍ରବଳ ଭିଡ଼। ଟିକଟ କାଉଣ୍ଟର ଦେଖ କେତେ ଭିଡ଼।
ଆଜି ଯଦି ଲାଇନ ପାଇବା ତ।
ଦେଖନ୍ତୁ ଗାଇସ୍, ପ୍ରବଳ ଭିଡ଼।
ଫାଇନାଲି ଗାଇଜ୍, ଆମକୁ ମିଳିଯାଇଛି ଟିକଟ। ଏତେ ଭିଡ଼ ବି ଆମର ହେଉଛି, ଲାଇନ୍ରେ ବି ଠିଆ ହେଇନି। ଜ୍ୟୋତି ହେଉଛି ଯେ ଆକ୍ଚୁଆଲି ଟିକଟଟା ଆମର ପାଇছে ଆକ୍ଚୁଆଲି ଜ୍ୟୋତି ପାଇଁ। ସେ ଭିଡ଼ରେ ହେଉଛି ସେ ଭାଇକି ଜଙ୍କାକୁ ଧରିକି ତାକୁ କହି କହିକି ଯାଉ ଟିକଟଟା ଆଣିଦେଇଛି। ନହେଲେ ଭାଇ ଯାଇ ଯେତିକି ଭିଡ଼ ହେଇଛି, ଟିକଟ ମିଳିଥାନ୍ତା ମିନିମମ୍ ଦେଢ଼ ଘଣ୍ଟା 2 ଘଣ୍ଟା ଠିଆ ହେଇଥିଲେ ଟିକଟ ମିଳିଥାନ୍ତା। ତଥାପି ଟିକଟ ପାଇଛେ। ଟିକଟ ପାଇସାରିଲା ପରେ ବି ଭିତରକୁ ଯିବା ପାଇଁ ପୁଣି ଲାଇନରେ ଠିଆ ହେଇକି ଯାଉଛନ୍ତି। ଦେଖାଯାଉ କେତେବେଳେ
ଭାଇ, ଆମ ଚୁରା ବାଟିଆ ପଡିଛି, ଆମର ନା ଡେଇଁକି ପଡିଛି, ଆମେ ଡେଇଁକି ପଡିଛି।
ଆସ ଆସ, ବବଲୁକୁ ବି ଟିକେ ଦେଖାଅ। ବବଲୁ କ୍ୟାମେରାମ୍ୟାନ୍ ହେଇଛି, ତାକୁ ଟିକେ ଦେଖାଅ।
Black white star.
Babulu, ticket ପାଇଲେ କେତେ ଖୁସି ହେଲା?
ଖୁସି ନା, ଘର ଉପରେ ବି ଗାଳି ଶୁଣିତେ ଜଲ୍ଦି ଯାଇକି ବୁଲିକି ଯାଇତେ।
ତ ଦେଖନ୍ତୁ, ଏଇ ଦେଖ।
ଦେ ମତେ ଦେ, ମୋ ଟିକେଟ ମାରେ, ମୋ ଟିକେଟ ମାରେ।
ଭିଡ଼ ଗାଈ ଦେଖ, ଭିଡ଼ କେମିତି ହେଇଛି ଦେଖ। କେମିତି ଟିକଟ କାଉଣ୍ଟର ଆଗରେ କେତେ ଭିଡ଼ ଦେଖ। ଆଜିର ଏଇନ ଟିକଟ ପାଇଥିଲେ ଆମର ପୁରା ଦେଖିପାରୁଥିବେ, ଟିକଟ କାଉଣ୍ଟର ଆଗରେ ଏତିକ, ପୁଣି ସେଠି ଲାଇନରେ ଠିଆ ହେଇଥାଉ। ସେଠି ଭିତରକୁ ଯିବା ପାଇଁ ପୁଣି ଲାଇନରେ କେତେ ଭିଡ଼ ଭାଇ ଦେଖ। ଯେମିତି ମେଳା ଏକା ବସିଲେ ଯେମିତି ଭିଡ଼, ସେମିତି ପୁରା। ମାନେ ଭିତରକୁ ଆଜି ଯାଇ ହବ କି ନାହିଁ ପୁରା।
ତ ଲାଇନ କେଡ଼େ, ଏଟାରେ ବି ଲାଇନ ଦେଇଥିବ ମାଡ଼େ ତ।
ସବୁ ଲାଇନ।
ଗୋଳିକି ମୁଁ ଢୁକି ଯିବା।
ତ
ତାପରେ ବଙ୍ଗାଳୀ ଇଏ କରିବା।
ଦେଖନ୍ତୁ ଭାଇ, ଭିଡ଼ ଖତରନାକ इसको बोलते ଏ ନା ଫାଙ୍କା ଫାଙ୍କା ସେ ଯାଉ।
ଟିକଟ
ଛାଡ଼ି ଦଉଛନ୍ତି।
ଆଠଜଣ আর কে আছে?
ଧର।
তিনজন কে কে আছে? চলে আসো। তিনজন কে কে আছে?
ଫାଇନାଲି ଆମେ ପହଞ୍ଚିଗଲେ ଭିତରେ ଦେଖ।
ଫାଇନାଲି ଢେଉସାଗର।
ଏତେ ଭିଡ଼ର ଷ୍ଟ୍ରଗଲ କରିକି ଯାଉ ପହଞ୍ଚିଛି।
ଭିଡ଼ ଆଜି ପ୍ରବଳ ଭାଇ ଯାକ।
ଷ୍ଟ୍ରଗଲ କିଛି କରିଛି କିଛି ନା, ଷ୍ଟ୍ରଗଲ କରିଛି।
ଚୁରା ଷ୍ଟ୍ରଗଲ ଯେତିକି ଅଛି ସେ ଲୋକ ସାଗର।
ବ୍ଲାକ୍ ଟିକଟ କିଣି। ଫାଇନାଲି ବ୍ଲାକ୍ ଟିକେଟ ମିଳିଗଲା।
ପୁରା ବ୍ରାଇଟନେସ୍ କମିଦେନି, ପୁରା ଲାଇଟ୍ ପାଣି ଯାଉଛି।
ଆକ୍ଚୁଆଲି ଏଇଟା ହଉଛି ଦୀଘାର ଗୋଟେ ଭଲ ଜିନିଷ। ଏଇଠି ରାତିର ପୁରା ରାତିରେ ଆସିବେ, ୟାର ଲାଇଟିଂ ଏତେ ଭଲ, ଏତେ ଜବରଦସ୍ତ ୟାର ଲାଇଟିଂଟା। ରାତିରେ ଆସିବେ ତମେ, ୟାର ଫିଲିଂ ମାନେ ରାତିରେ ହିଁ ଏଠିକି ଆସିବାର ମଜା ହିଁ ପାଇପାରିବେ, କାହିଁକିନା ଏଠିକାର ଲାଇଟିଂଟା ହିଁ ସବୁଠୁ ବେଷ୍ଟ। ତ ଚଲ, ପୁରା ଦେଖାଉଛି ଆପଣଙ୍କୁ ପୁରା ପାର୍କଟା କେଉଁ ଭଳିଆ ପୁରା କରାହେଇଛି, ପୁରା ଲାଇଟିଂ ସେ କେମିତି ପୁରା କାମ ହେଇଛି। ପୁଣି ସେଠି ସମୁଦ୍ର ପାଖରୁ ଦେଖେଇବି।
ତୋ ଫୋନଟା ମୋ ଫୋନ ଭଲ ଆସୁନି, ତୋ ଫୋନଟା।
ତ ଚଲୋ। ଏ ଦେଖ, ସେ ଭାଇକି ଦେଖ, ସେ ଭାଇ ଚୁଟା ଭୀମ ସାଙ୍ଗରେ ଫେର ଇଏ କରୁଛି।
ଛୁଆଟା ଦେଖ, ଏ ବେଲୁନ ଭିତରେ ଖେଳୁଛି।
ବବଲୁ।
ଭିଡ଼ ଭାଇ କହନା ଭାଇ, ଏତେ ଭିଡ଼ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ଯେତେ ଭିଡ଼ ଭାଇ।
ତା ଫିଲ୍ ଆସୁଛି।
ପୁରୀ ଭଳିଆ ଭିଡ଼, ବହୁତ ଲୋକ। ମାନେ ପୁରୀରେ ଯେମିତି ବେଶୀ ଭିଡ଼, ଏଠି ଆଜି ଭିଡ଼ ହେଇଯାଇଛି। ମାନେ ଜଗା।
ଦେଖନ୍ତୁ ଗାଇଜ୍,
ୟା ଭିତରେ ଗୋଟେ
ଖାଇବା ପାଇଁ ଫାଷ୍ଟଫୁଡ଼ ଜିନିଷ ଖାଇବା ପାଇଁ। ପୁଣି ସେଠି ବି ଅଛି। ଏଠି ଦେଖନ୍ତୁ, ଜାହାଜରେ ବୁଲି ପାରିବେ, ପାଣିର ଟ୍ରେନ୍ ଦେଖନ୍ତୁ, ପୁରା ମାଟିରେ ଚାଲିଛି, ମାଟିରେ ଚାଲିଥିବା ଟ୍ରେନ୍। ଏଠି ଆସି ମାଟିରେ ଚାଲିବେ, ବସିବେ ଏଇନା। ତାପରେ ଏଟା ଦେଖନ୍ତୁ, ଜାହାଜ ପାଣିରେ ଚାଲିବେ, ଜାହାଜରେ ଆସି ବସିବେ, ପାଣି ଜାହାଜରେ ବସିବେ। ଦେଖ, ବୋଟିଂ ବି କରିପାରିବେ, ବୋଟିଂର ସୁବିଧା ବି ଏଠି ଅଛି। ଦେଖନ୍ତୁ, ଏମିତି ବୋଟିଂ କରୁଛନ୍ତି ସେଠି, ଏମିତି ବୋଟିଂ ବି କରିପାରିବେ ଆରାମସେ। ଏଇଟା ଦେଖ, ପୁରା ପ୍ଲେସଟା, ଯିଏ ବି ଆସିଲେ ପ୍ଲେସଟା ବହୁତ ଭଲ। ଦେଖନ୍ତୁ, ଦେଖନ୍ତୁ, ଭିତରଟା ଦେଖନ୍ତୁ, ଆହୁରି ଖତରନାକ ପୁରା। ମାଟିରେ ଚାଲୁଥିବା ଟ୍ରେନ୍। ଏଇ ଦେଖନ୍ତୁ ଗାଇସ୍, କେମିତି ଚାଲିଛି ମାଟିରେ ଟ୍ରେନ୍। ଏଟା ଗୋଟେ, ପୁଣି ଏଟା ଗୋଟେ ଆସିକି ଏଇନେ ବସିବେ। ଆଉ ଏଇଟା ହଉଛି ଛୁଆମାନଙ୍କ ପାଇଁ, ଏଇଟା ଗୋଟେ ମ୍ୟାଜିକ୍ ଇଏ। ଦେଖ ଗାଇସ୍, କେତେ ଭିଡ଼ ହେଇଛି, ଦେଖନ୍ତୁ କେତେ ଭିଡ଼ ହେଇଛି, ବହୁତ ବହୁତ ଭିଡ଼ ହେଇଛି ପୁରା। ତାପରେ ଏଟା ଦେଖନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ଗୋଟେ କରାହେଇଛି ଗୋଟେ। ଚଲ।
ଦେଖନ୍ତୁ ଗାଇସ୍, ଏମିତି ବାନ୍ଧି ଦେଇକି ପୁରା ରଜ।
ରଜ, ଆମ ରଜ ଏଇଟା। ଆମ ଭାଷାରେ ଏଟା ରଜ ଗାଇସ୍, ଏଟା ଆମ ଭାଷାରେ କିସ କୁହାଯାଏ?
ଦେଖ ଭାଇ, ମୁଁ ଜାଗାରେ ଉପରକୁ ଉଠିବ, ଖାଞ୍ଚି ଦେ ପୁରା।
କିସ କରିବି ଏଟାକୁ?
ଉପରକୁ ଉଠିବ ପକି।
डर के आगे जीत है, ड्यू उठाओ।
ड्यू उठाओ।
घोट को पी जाओ।
डर की घोट को पी जाओ।
ମାଉଣ୍ଟେନ ଡ୍ୟୁ, ଡର କି ମାକି।
डर के घोट को पी जाओ।
ସବୁ ଦେଖାଯିବ।
Ready Riyaz, smile.
Wow.
ପୁରା ଭାଇ ହଠାତ୍ ଟାଣିଲା ଉପରକୁ।
ଭାଇ।
ହାର୍ଟ ଆଟାକ୍ ଅଛି, ମିନି ହାର୍ଟ ଆଟାକ୍।
ଭାଇ, ହଠାତ୍ ସେ ଡେଇଁ ନେଲା ଉପରକୁ ରେ ଭାଇ। ଭାଇ, ଠିକ
Mini heart attack.
ଭାଇ, ଥାଉ ଥାଉ।
ଜଣେ ହାର୍ଟ ପେସେଣ୍ଟ ଯଦି ବସିଯିବ,
ସାଙ୍ଗେ ସାଙ୍ଗେ ଡେଡ୍ ହେଇଯିବ।
ଭାଇ, ଆମେ ଥରେ ହେଲା ତ ହବନି ତ।
ଏ ଟିକେ କହିବ ଦେଖ, ଏଇଟା 50 ଟଙ୍କା ହେଇଥିବ। ଆଉ ଥରେ ଜୋର, ଆଉ ଥରେ ଜୋର।
ଓ ତଳେ ତାକୁ ଇଏ କରିକି ରଖାହେଇଛି।
ସେଟା ମାନେ ପ୍ରେସର ଦେଇକି ରଖାଯାଇଛି, ଖୋଲା ହବ, ଯିବ ସାଙ୍ଗେ।
ସେଇଟାକୁ ହଁ ଖୋଲା ହବ ଯିବ।
ମୁଁ ଦଉନୁ ପ୍ରେସର ଦେଖେଇ ଦଉଛି କିନ୍ତୁ ଖୋଲା ହେଇଯିବ।
ବାବେ ନା ବେ ସାଙ୍ଗ, ଏଠି ଗୋଟେ ପ୍ରେସର ଦିଆ ବୁଝିଲା। ଏ ଦୌଟାକୁ ଟାଣା ହଉଛି ପ୍ରେସର।
इतना बे
अबे कैमरा में भी नहीं आ रहा।
यार बाहर है यार।
पहला राउंड में थोड़ा डर लग गया।
ଭାଇ, ଯେଠି ଯେମିତି ବଡ଼ ଥିଲା, ଏଠି ଟିକେ ଛୋଟ ଛୋଟ ଛୁଆମାନଙ୍କ ପାଇଁ ତଳେ ସ୍ପଞ୍ଜ ଅଛି। ତାପରେ ଏଠି ଛୋଟ ଛୁଆମାନଙ୍କ ପାଇଁ ପୁରା ଖେଳିବା ପାଇଁ ପୁରା ସବୁ ପ୍ରକାର ଇଏ ଅଛି, କେବଳ ଛୋଟ ପିଲା ପାଇଁ, ଆଉ କାହା ପାଇଁ ନୁହେଁ। ସେଠି ଭାଇ ଜଣେ ଆରସିବି ଫ୍ୟାନ୍ ଭାଇ, ଆରସିବି ଏଥର ଫାଇନାଲ ଜିତିକି ନା ତାଙ୍କ ଫ୍ୟାନ୍ ଫଲୋଇଂ ଚାରିଆଡ଼େ ପୁରା। ସେଠି ଗୋଟେ ଅଛି। ତାପରେ ଏଠି ଦୋଳି ଏକା ଅଛି ଝୁଲିବା ପାଇଁ, ଦେଖିପାରୁଥିବେ। ତାପରେ ମେନ୍ ଜାଗା ଆପଣଙ୍କୁ ଦେଖ, ମେନ୍ ପଏଣ୍ଟ ହଉଛି ପୁରା ଢେଉସାଗର। ସେଠି ଗେଟ୍ ପାଖରେ ଥିଲା ଢେଉସାଗର ଲେଖା। ତାପରେ ଏଠି ଗୋଟେ ମେନ୍ ପଏଣ୍ଟ, ଯେଠିକି ଢେଉସାଗର ପୁରା ଲେଖା ଅଛି। ଇଏଟା ବହୁତ ସୁନ୍ଦର ଭାବରେ ସେ ଲେଖା ହେଇଛି, ଯେମିତି ଲେଖା ହେଇଛି ଆମ ସେପଟେ I love Balasore, I love ଇଏ, ସେଇଭଳିଆ I love Dheusagar. ଦେଖନ୍ତୁ। ତାପରେ ସେଠି ଏଣ୍ଟ୍ରି ପାଇଁ ସେଟା କରାହେଇଛି ପୁରା ଉପରକୁ ଯିବା ପାଇଁ। ଉପରେ ଆହୁରି ବହୁତ କିଛି ଅଛି, ସେଟା ମୁଁ ଯାଇକି ଆପଣଙ୍କୁ ଦେଖେଇମି। ଏବେ ବବଲୁ କାଁ ଖୋଜେ, ବବଲୁ କାଁ କାଡ଼େ ଗଲେ ନେଇକି ଯାଇଥିବ। ସେଠି ଜ୍ୟୋତି ସେଇ ତାର ମାରି ଚାଲିଛି ବ୍ଲଗ ତାର। ବବଲୁକୁ ଦେଖେ, ବବଲୁ କାହିଁ, ତାକୁ ତ ନେଇକି ଯାଇଥିବ। ବବଲୁ ଗଲା କାଡ଼େ? ଏଠି ବି ଗେଟ୍ଟା ଭଲ କରାହେଇଛି। ବବଲୁ ଗଲା କାଡ଼େ? କାହିଁ ବବଲୁ ଦେଖା ତ ପାଉନି। ଉପରକୁ ଯାଇଥିବ କାଡ଼େ, ଦେଖିବ ଉପରକୁ ଯାଇକି। ଆମେ ସେପଟେ ଯିବା। ଏ ଗେଟ୍ଟା ବି ଅଛି, କିନ୍ତୁ ସେ ଗେଟ୍ଟା ହେଉଛି ଟିକେ ୟାଠୁ ଟିକେ ବେଟର୍ କରାଯାଇଛି। ତେଣୁ ସେ ଗେଟ୍ ଦେଇକି ଯିବା, ସେ ଗେଟ୍ ଦେଇକି ଦେଖେଇମି। ଆହୁରି ଭିତରେ ବହୁତ କିଛି ଅଛି, ସେଟାକୁ ବି ଦେଖେଇମି। ଗୋଟେ ଜାହାଜ ଭଳିଆ ପୁରା ଷ୍ଟେଜ୍ କରାହେଇଛି ସେଠି। ସବୁଦିନ ପ୍ରାୟତଃ ଫଙ୍କସନ୍ ଟାଇପ୍ର ହୁଏ। ଯଦି ଆଜି ହଉଥିବ ତ ତାହେଲେ ଦେଖେଇବି, ନହେଲେ ନାହିଁ। ତ ଚଲ ଦେଖା ଏଠି କିସ ହେଉଛି। ଦେଖନ୍ତୁ ଗେଟ୍ଟା କିଭଳିଆ ହେଇଛି କହିବେ। ସେପଟେ ସେଟା ରହୁଛି, ତା ଉପରକୁ ଟିକେ ଯିବା। ଏପଟରେ ଆଉ କିଛି ଅଛି ଦେଖିନେଇକି ସେପଟକୁ ଯିବା। ଚଲୋ। ଏ ଛୋଟ ଫୁଲ ଦେଖନ୍ତୁ କେମିତି ଲାଇଟିଂଟା।
ଆସ୍ତେ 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 ଆସ୍ତେ।
ଦେଖନ୍ତୁ ଯେଟା କହୁଥିଲି। ଏ ବବଲୁ, ହା ବେ ବବଲୁ, ତ ମୁଁ ଖୋଜେ ସେବାଟେ।
ଦିଖନା लो।
ଫାଇନାଲି ବବଲୁକୁ ମିଳିଗଲା। ବବଲୁ ହଜିଥିଲା, ପାଇଯାଇଛି।
ମୁଁ ମୋ ମେଳାରେ ହଜି ଯାଇଥିଲି।
ଏଇ ମେଳାର ହଜିଛି ବବଲୁ।
ଏଇଠି ଗୋଟେ ରିଲ୍ ବନେଇଥିଲି, ଲାଇଟ୍ ବନ୍ଦ ଥିଲା, ଏବେ ଲାଇଟ୍ ନାହିଁ। ମୁଁ ଭାବିଥିଲି ଗୋଟେ ରିଲ୍,
ହଁ, ସେଠି କାମ ହେଲା ହେଇଥିଲା ନା, ଲାଇଟଟା ଲଗାଇଥିଲା। ଏବେ କାମ ସରିଯାଇଛି ନା।
ମୁଁ ଭାବିଥିଲି ଗୋଟେ ଲାଇଟ୍।
ଦେଖନ୍ତୁ ଗାଇଜ,
ସେ ସି ପାଖକୁ ଯିବା।
ଷ୍ଟେଜଟା ଦେଖନ୍ତୁ, ପୁରା ଜାହାଜ, ପୁରା ଯେମିତି ଜାହାଜ ସେମିତି ପୁରା।
ଆଉ ତା ପାଖକୁ ଯାଇ ଦେଖିବା।
ପାଖକୁ ଯାଇକି ଦେଖିବା ଏବେ। ଆଗେ ଏପଟରେ ଦେଖିନି, ଏପଟେ ଚଲ।
ଚାଲ, ଏ ସାଇଡ୍ଟା ଦେଖୁଥା।
ଆଗେ ଚଲ, ଏପଟେ ଆଗେ ଦେଖିଦେବା, ତାପରେ ସେପଟକୁ ଯିବା।
ଭିଡ଼ ତ ପ୍ରବଳ ପୁରା। ପବନଟା ଭାଇ ହେଉଛି ବହୁତ ସୁନ୍ଦର ପବନ ହେଉଛି। ସମୁଦ୍ର ଦେଖ ପୁରା କେମିତି ଢେଉ ଆସୁଛି ପୁରା, ତା ସାଙ୍ଗରେ ପବନଟା ବି ବହୁତ ଜୋର ବି, ବହୁତ ଭଲ ଲାଗୁଛି। ଜହ୍ନ ରାତିରେ ସମୁଦ୍ର ପାଖରେ ପୁରା ତାର ଫିଲିଂ କିଛି ଅଲଗା ତାର। ଦେଖ ପୁରା ବସିବା ପାଇଁ କେତେ ସୁନ୍ଦର ଇଏ କରାଯାଇଛି। ତାପରେ ପୁଣି ସେ ହାତ ଭଳିଆ ଇଏ, ସେଇନେ ବି ବସିକି ଆପଣ ହେଉଛି ସମୁଦ୍ରର ମଜା ନେଇପାରିବେ। ସେଠି 2 ଜଣ ଆକ୍ଚୁଆଲି କପଲ୍ ମାନଙ୍କ ପାଇଁ ସେଇଟା କରାହେଇଛି। ତ ଯିଏ ବି ଆପଣ କପଲ୍ ନେଇକି ଆସିବେ, ସେଇନେ ବସିବେ, ବସିକି ସମୁଦ୍ରର ମଜା ବି ନେବେ। ତାପରେ ଚଲ ସେପଟରେ କିସ ଅଛି ଉପରେ, ଆଉ କିଛି ନାହିଁ ଏମିତି ଇଏ। ଚଲ ଆର ଏ ବବଲୁ, ତୋର ବୋଉ ଘିନି ଖାଇବୁ ସେଠି ବଇବୁ ତୁ।
ସାଇଡରେ କିଛି ନାହିଁ।
ତୋର ବୋଉ ସେଇଟାର ଦେନେ ତୋର ଛୁଆ ଭିଡ଼ିଓ ବନିବ, ତୋର ଛୁଆ ଭିଡ଼ିଓ।
ଆମର
ତାପରେ ସେଇନେ ବସିକି ହଉଛି ସମୁଦ୍ର ମଜା ନେବୁ ଆଉ ସମୁଦ୍ର ଫିଲ୍ଡ ନେବୁ ଆଉ। ପବନ ଖତରନାକ ନାହିଁ।
ଏଇବାଟେ ଦେଇଛି ଆସ।
ଆଗେ ସାର୍ ଦେଖି ଆସ ତାପରେ।
ଏଇଟା ଦେଖ।
ଗାଇସ୍,
ଲୋକେସନ କ୍ଲାସ୍।
ଲାଗୁଛି ଦେଖ ସମୁଦ୍ରଟା।
ସେଇଟା ଦେଖ, ଜୁମ୍ ମାରିକି ଦେଖ, ଏଇଠି ଲାଇଟ୍
ଦେଖ
ଦେଖାଯାଉଛି ସମୁଦ୍ରଟା ଦେଖ। ସମୁଦ୍ରଟା ପଡ଼ିଆକୁ ଲାଇଟ୍।
ଭିଡ଼ ବି ଖତରନାକ।
ଚାଲ ସେପଟ ଦେଇ ପଶିକି ସେଟା ଦେଖିକି ପଶିବା।
ଚଲ ଆଗେ ଏପଟେ ଦେଖିଦେବା। ଏଇଠି ଫଙ୍କସନ୍ ସବୁଦିନ ହୁଏ, ଆଜି କାହିଁ ହଉନି ନା?
ଆଜି ଆମେ ଆସିଛେ।
ଆମର ଆଜି ଯୋଗୁଁ ହଉନି ନା କି?
ଆମେ ଆସିଛୁ।
କାଳେ ଦେଖିଦେବା କାହାକୁ।
ଆଜି ପୁଣି ବହୁତ
ଆଜି ପୁଣି ଭିଡ଼ ବହୁତ।
ପ୍ରବଳ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଢେଉସାଗର ପୁରୀକୁ ପଳେଇ ଆସିଛି।
ଦେଖନ୍ତୁ ଷ୍ଟେଜଟା କେଭଳିଆ ହେଇଛି ଦେଖନ୍ତୁ। ଯଦି ଭଲ ହେଇଥିବ କମେଣ୍ଟ କରି କହିବେ କେମିତି ହେଇଛି। ଆଗରୁ କିଏ ଦେଖିଥିବେ ତ ସେଇଟା ଅଲଗା କଥା, କାହିଁକିନା ଆମ ଏପଟକା ଲୋକ ସମସ୍ତେ ଦେଖିଥିବେ। ଭୋଗରାଇ, ବାଲିଆପାଳ ଆଉ ଦୀଘା ତ ତାଙ୍କର ତ ଏଇଠି ଇଏ, ସେମାନେ ତ ଦେଖିଥିବେ। ବାକି ବାଲିଆପାଳ ଆଉ ଭୋଗରାଇ ଲୋକ ତ ସମସ୍ତେ ଦେଖିଥିବେ ପ୍ରାୟ। ଆଉ ଯିଏ ନ ଦେଖିଥିବେ ସେମାନେ କହିବେ କମେଣ୍ଟ କରି କେମିତି ହେଇଛି।
ପୁରା କ୍ଲାସ୍।
ଷ୍ଟେଜ୍ ଖତରନାକ।
ବଢ଼ିଆ।
ଦେଖନ୍ତୁ ଏଠି ନାଉରିଆ ପୁରା ପାଣି ତ ଶୁଖିଛି।
ଭୁଲରେ ଆସିକି ଜାହାଜଟା ରହିଯାଇଛି। ଦେଖ, ଫାଇନାଲି ଜ୍ୟୋତି ଆସିଲା।
ଜ୍ୟୋତି ଆସିଛି। ତ ଚଲ ସେବାଟାକୁ କିଛି ଅଛି ଦେଖେଇବା। ଚଲ ଗାଇସ୍, ଯିବା ଏବେ ତଳକୁ, ସମୁଦ୍ର ଦେଖିବା।
ତୋର ମନ ସେଇଠି ଏକ ତୋର ଏକ ରୋଲ ଖାଇଥିଲେ, ମସଲା କିଛି ନାହିଁ, ଖାଲି କାକୁଡ଼ି, ପିଆଜ, ଗାଜର, ଆଉ କିଛି
ରୋଲ ଆସିକି ଖାଇଥିଲି। ଖାଲି କାକୁଡ଼ି। ଆମ ସେବାଟା ଯେରକ ଦିଏ, ଏଠି ସେବାଟା ଦିଅନ୍ତିନି। ସମୁଦ୍ର ଯଦି ସେପଟେ ଯାଇତେ ନା ଟିକଟ କାଟି ଯାଇତେ। ଦେଖନ୍ତୁ, ଆସିକି ଏଠି ଖାଇବେ, ଏଠି ସବୁ ଜିନିଷ ନେବେ, କପଲ ସାଙ୍ଗେ ସେଠି ଯାଇକି ବସିବେ। ଯିଏ ଯାହା କପଲ ନେଇକି ଆସିବେ।
ଆରାମସେ ବସି।
ସେଠି ବସିକି ସମୁଦ୍ର ମଜା ନେବେ, ନହେଲେ ସମୁଦ୍ର ବସିକି ଖାଇବେ।
ଏପଟୁ ଆସ, ଦେଖାଦବା ଟିକେ।
ଚଲୋ, ଏଇଟା ଭି ବଢ଼ିଆ ନା କିସ କଥା। ଦେଖନ୍ତୁ ଗାଇସ୍, ସେ ଷ୍ଟେଜର ପଛଟା ଏଟା, ସେ ଷ୍ଟେଜର ଏଟା ପଛଟା। ସିଡ଼ିଟା ଉପରକୁ ଯିବା ପାଇଁ ଏଟା ହେଉଛି ପଛ। ୟା ଭିତରେ ଆସନ୍ତି ଯେଉଁମାନେ ପ୍ରୋଗ୍ରାମ କରତେ ଆସନ୍ତି, ଏଠି ରୁହନ୍ତି ଏଇ ରୁମ୍ ଯାକ। ତାର ଉପରେ ପ୍ରୋଗ୍ରାମ ଚାଲେ। ସମୁଦ୍ର ଆବାଜଟା ଶୁଣନ୍ତୁ। ହୁଁ, ଟିକଟ କାଟି ଯାଇଛି। ହଁ।
ଅଲଗା ସେପଟ ସାଇଡ୍ ସମୁଦ୍ରରେ ପଳେଇଯିବା।
ଦେଖ ଦେଖ।
ଫ୍ରିରେ।
ଟିକଟ କାଟା ହଉଥିବ ବୋଧେ। ପ୍ରାୟ ଟିକଟ ଆଗରୁ ତ ମାଗିଥିଲି ଟିକଟ, ଏବେ ବି ଟିକଟ ହେଇଥିବ।
ଏବେ ବି ଟିକଟ।
ବିନା ଟିକଟରେ ଏଠି ଏଣ୍ଟ୍ରି ନାହିଁ।
ସମୁଦ୍ର ଦେଖିବା ପାଇଁ ବି ଯିବା ଟିକଟ।
ସମୁଦ୍ର ଦେଖିତେ ଯିବ ଲୋକ ଟିକଟ, ମାନେ ଏଇଟା ଲୋକ ଟିକଟ କାଟିକି ଆଇଲା, ପୁଣି ସମୁଦ୍ରକୁ ଯିବ ସିଏ ବି ଟିକଟ କାଟିକି ଯିବ।
ପାର୍କ ଧର ଟିକଟ।
କ'ଣ କରିବା, ଯାହା ଏଠିକାର ନିୟମ, ଆଉ ଆମେ କ'ଣ କରିବା? ଇଏ ଗୋଟେ ଦେଖନ୍ତୁ, ଆଉ ଟିକଟ କାଟିକି ଯିବାନି ଆର ପଟକୁ।
ଟାଇମ୍ ବି ହେଲା।
ଟାଇମ୍ ହେଲାଣି, ଘରକୁ ଯିବା। ଦିଦିର କତି ଟିକେ ହେଇକି ଯିବା, ଟିକେ ଛୁଆ ସାଙ୍ଗରେ ଦେଖା କରିଦେବା।
ଛୁଆ ସାଙ୍ଗରେ ବହୁତ ଦିନ ଦେଖା ହେଇନାହିଁ। ସିଏ ଯାଇଥିଲା ଯାହା ଘରକୁ, ତାପରେ ଆଉ ଯାଇନାହିଁ। ତ ପୁଣି ଯିବା, ଦିଦି ତାର ଛୁଆକୁ ଦେଖା କରିକି ପଳେଇବା ଘରକୁ, ପୁଣି ଯିବା, ବହୁତ ଲେଟ୍ ହେଲାନି। ତ ଚଲ, ଢେଉସାଗର ତ ପୁଣି ଆପଣଙ୍କୁ ଦେଖେଇଦେଲି କେମିତିକା କିସ କେଉଁଠି କିସ ଅଛି। ଯଦି ଭଲ ଲାଗିଥିବ ପ୍ଲେସ୍ଟା, ଆସନ୍ତୁ, ବୁଲନ୍ତୁ। ଆକ୍ଚୁଆଲି ଟିକଟ ବହୁତ ସୁବିଧା, 20 ଟଙ୍କା ଲେଖା ଜଣିକା। ତ ଆରାମସେ ଆସିକି ଫ୍ୟାମିଲିକି ବି ନେଇକି ଆସନ୍ତୁ, ବହୁତ ଭଲ ପ୍ଲେସ୍, ଆସିକି ବହୁତ ଏନ୍ଜୟ କରିବେ। କାହିଁକିନା ଯେ ଭଳିଆ ଲାଇଟିଂ ଏଠି ଅଛି, ପୁରା ରାତିରେ ହିଁ ଆସିବେ। ଦିନରେ ଆସିଲେ ସେମିତି କିଛି ମଜା ଲାଗିବନି। ରାତିରେ ଆସିବେ, ଲାଇଟିଂଟା ଯେଭଳିଆ ଅଛି ଦେଖିବେ ସମସ୍ତଙ୍କୁ ପୁରା ବୁଲିକି। ପୁଣି ପାଖରେ ଏଠି ଜଗନ୍ନାଥ ଟେମ୍ପଲ୍ ଯେଉଁଟା ହେଇଛି ନୂଆ, ସେଟା ତ ଆପଣଙ୍କୁ ଫାଷ୍ଟ ବ୍ଲଗ୍ରେ ମୋର ଦେଖେଇଦିନି, ସେଟା ବି ଦେଖିବେ। ତ ଏବେ ଚଲ ଯିବା ଦିଦି ଘରକୁ, ସେଠି ଯାଇ ଘରକୁ ଯିବା। ଟାଟା। ତ ଫାଇନାଲି ଗାଇଜ୍, ଆମେ ବୁଲିକି ପଳେଇ ଆସିଲୁ। ଢେଉସାଗର ବୁଲିଲେ, ବୁଲିକି ଆପଣ ତ ଦେଖେଇଲି, ଢେଉସାଗର ଦେଖିଲେ। ତାପରେ ପୁଣି ଦିଦି ଘରକୁ ଗଲେ, ଦିଦି ଘରୁ ଏବେ ପଳେଇ ଆସିଛେ। ଏବେ ଆମ ରାସ୍ତାରେ ଠିଆ ହେଇଛେ। ଟାଇମ୍ ଦେଖନ୍ତୁ ଗାଇଜ୍, 10:43, ମାନେ 11ଟା। ଘର ତ ମନା କରିଥିଲେ ଆସିତେ ନା, ରହିଯା ଦିଦି ଘରେ, କାଲିକି ଆସିବୁ। ଦିଦି ବି କହିଲା ରହିଯା, ବାକି ପଳେଇ ଆସିଲେ। କାଲିକି ମୋ ଏକ୍ଜାମ୍ ଅଛି, ବାଲେଶ୍ୱର ଯିମି, ତ ସେଥିପାଇଁ ପଳେଇ ଆସିଲି। ତ ଆପଣମାନେ ଦେଖିବେ ଢେଉସାଗର, ଆପଣଙ୍କୁ ଦେଖେଇଲି କେମିତି ଲାଗୁଛି, କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ତ ଟିକେ ସପୋର୍ଟ କର ଯେମିତି ଆଗକୁ ଟିକେ ବଢ଼େ, ତାପରେ ଆପଣଙ୍କୁ ଏମିତି ନୂଆ ନୂଆ ଜାଗା ଦେଖେଇବି। ତ ଆଜିକା ପାଇଁ ବ୍ଲଗ୍ଟାକୁ ଏଇଠି ରଖିଲି। Good bye.